ଜମ୍ମୁ କାଶ୍ମୀରରେ ବଡ଼ ଅଘଟଣ। ପୁଣି ସାମ୍ନାକୁ ଆସିଲା ଆତଙ୍କୀଙ୍କ ଉତ୍ପାତ। ଅଳ୍ପକେ ବର୍ତ୍ତିଲେ ଯବାନ। ଜାମ୍ମୁ କାଶ୍ମୀର ରଜୌରୀରେ ସେନା ଗାଡ଼ି ଉପରେ ଅତର୍କିତ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ପ୍ରାୟ 2ରୁ 3 ରାଉଣ୍ଡ ଫାୟାରିଂ କରି ସେଠାରୁ ସେମାନେ ଚମ୍ପଟ ମାରିଛନ୍ତି। ସୁନ୍ଦରବନୀ ଅଞ୍ଚଳରେ ହୋଇଛି ଏହି ଆତଙ୍କୀ ହମଲା। ସୂଚନା ଅନୁସାରେ, ଦ୍ୱିପ୍ରହର 1 ବେଳେ ଏହି ବାଟ ଦେଇ ସେନା ଗାଡ଼ି ଯାଉଥିବା ବେଳେ ହଠାତ୍ ସେଠାରେ ଲୁଚି ରହିଥିବା କିଛି ଆତଙ୍କବାଦୀ ଗାଡ଼ି ଉପରକୁ ଗୁଳି ଚଳାଇଥିଲେ। 2ରୁ 3 ରାଉଣ୍ଡ ଗୁଳି ଚଳାଇ ସେଠାରୁ ଖସି ପଳାଇଥିଲେ, ଯାହାପରେ ସେନା ଗାଡ଼ିଟି ଖାଇକୁ ଖସି ପଡ଼ିଛି। ହେଲେ ସୌଭାଗ୍ୟବଶତଃ ଏଥିରେ ଯବାନଙ୍କର କୌଣସି କ୍ଷତି ହୋଇନାହିଁ। ସମୟ ପୂର୍ବରୁ ସମସ୍ତ ଯବାନ ଗାଡ଼ି ବାହାରକୁ ବାହାରି ଆସିଥିଲେ। ଫଳରେ ଏବେ ସମସ୍ତ ଯବାନ ସୁରକ୍ଷିତ ଅଛନ୍ତି। କୁହାଯାଉଛି ଯେ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀ ଏହି କାଣ୍ଡ ଘଟାଇଛନ୍ତି। ସେମାନେ ଗୁଳି ଚଳାଇବା ପରେ ଯବାନମାନେ ମଧ୍ୟ ଏହା ଜବାବରେ ପ୍ରତି ଆକ୍ରମଣ କରିଥିଲେ। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଅତିରିକ୍ତ ସଶସ୍ତ୍ର ବାହିନୀକୁ ସେଠାକୁ ପଠାଯାଇଥିଲା। ଏବେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ସୁରକ୍ଷା ବଳ। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ତେବେ କହି ରଖୁଛୁ ଯେ ନିକଟରେ ଜାମ୍ମୁ କାଶ୍ମୀର ଅଖନୁର ସେକ୍ଟରରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରି ଏହି ଘଟଣା ଘଟାଇଥିଲେ। ସେନା ତରଫରୁ ସୋସିଆଲ ମିଡିଆ ଏକ୍ସରେ ଏହି ପୋଷ୍ଟ କରି ଏହାର ସୂଚନା ଦିଆଯାଇଥିଲା। ଦିନକୁ ଦିନ ଆତଙ୍କବାଦୀଙ୍କ ଉତ୍ପାତ ବଢ଼ି ଚାଲିଥିବାରୁ ଏନେଇ ଏବେ ଅଧିକ ସତର୍କ ହୋଇଯାଇଛନ୍ତି ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କୁ ବୁଦ୍ଧି ଶିଖାଇବାକୁ ଏକ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।